ଏ ତାରା।
ବନ୍ଦ କର ସେ ହସ।
ଡାଡ୍, ସେ କଥା ଆପଣ ଶୁଣିଲେ ଆପଣଙ୍କ ପାଦ ତଳେ ଲାଗିବନି, ଆପଣଙ୍କ ଓଠ ବି ବୋଲ ମାନିବନି।
ମାନେ?
ମାନେ ନିକଟ ଭବିଷ୍ୟତରେ ଆପଣ ଜେଜେ ହବାକୁ ଯାଉଛନ୍ତି।
ଯୋଉ ଝିଅକୁ ମୁଁ ବୋହୂର ମାନ୍ୟତା ଦେନି, ତା ପିଲାକୁ ମୁଁ ନାତି ବୋଲି ଡାକିବି, ଏ କଥା ମତେ କହିପାରିଲୁ କେମିତି?
ଡାଡ୍!
ଆରେ ଏ, ନିଜ ଇଚ୍ଛାରେ ଭଉଣୀକି ବାହା ଦେଇ ନିଜେ ତ ବାହା ହେଇ ପଡ଼ିଲୁ। ବାପ ପୁଅଙ୍କ ଭିତରେ ମନମାଳିନ୍ୟ ଅଛି, ଏ କଥା ବାହାର ଲୋକ ଜାଣିଲେ କାଳେ ଇଜ୍ଜତ ଯିବ, ସେଇଥିପାଇଁ ମୁଁ ଚୁପ୍ ରହିଥିଲି। କିନ୍ତୁ ତା ମାନେ ନୁହେଁ ଯେ ଗୋଟା ଅନାମଧ୍ୟ ଝିଅକୁ ମୁଁ ବୋହୂ ଭାବେ ଗ୍ରହଣ କରିନେବି ଆଉ ତା ପିଲାକୁ ମୁଁ ନାତି ବୋଲି ଡାକିବି।
କାହିଁକି ନୁହେଁ ବାପା? ମୁଁ ତ ନିଜ ଇଚ୍ଛାରେ ଏ ଘରକୁ ବୋହୂ ହେଇ ଆସିନି। ଆପଣଙ୍କ ପୁଅ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଏ ଘରକୁ ବୋହୂ କରି ଆଣିଛନ୍ତି। ଏଥିରେ ମୋର କୋଉଠି ଭୁଲ ରହିଲା ବାପା?
ଶଙ୍ଖା ସିନ୍ଦୁର ପିନ୍ଧି ଏରୁଣ୍ଡି ମଧ୍ୟ ଡେଇଁ ପଡ଼ିଲେ ସେ କେବେ ଶାଶୁ ଘରେ ବୋହୂ ପାରେ ନା। ବୋହୂ ହେବା ପାଇଁ ଉପଯୁକ୍ତ ଯୋଗ୍ୟତା ଥିବା ଦରକାର। ସେ ଯୋଗ୍ୟତା ଅଛି ତୋ ପାଖରେ?
ମାନୁଛି ବାପା, ଧନ ସମ୍ପତ୍ତି ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କ ଘରର ବୋହୂ ହେବା ତ ଦୂରର କଥା, ଆପଣଙ୍କ ଘରର ଚାକରାଣୀ ହେବାର ଯୋଗ୍ୟତା ବି ମୁଁ ନାହିଁ। ତଥାପି ମୁଁ ଏତିକି କହିବି, ବୋହୂ ପୁଣିଆରେ ମୁଁ ଟିକେ ବି ଊଣା କରିବିନି। ବାପା, ଆପଣ କେବଳ ମୋ ମୁଣ୍ଡ ଉପରେ ହାତ ରଖି ଏତିକି ଆଶୀର୍ବାଦ କରନ୍ତୁ, ଦେଖିବେ ମୁଁ ଏ ଘରଟାକୁ ସ୍ୱର୍ଗ କରିଦେବି।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାହା କେବେ ହେଲେ ସମ୍ଭବ ନୁହେଁ।
ତାହେଲେ ମୁଁ କହିବି ଆପଣ ଜଣେ ସ୍ୱାର୍ଥପର ମଣିଷ, ଅହଙ୍କାରୀ ବାପା, ହୃଦୟ ନଥିବା ଗୋଟାଏ ପଥର ମୂର୍ତ୍ତି।
କୃଷ୍ଣ, କଣ କହିଲୁ? ମୁଁ ଗୋଟାଏ ସ୍ୱାର୍ଥପର ମଣିଷ? ମୁଁ ଗୋଟାଏ ଅହଙ୍କାରୀ ବାପା, ପଥର ମୂର୍ତ୍ତି ମୁଁ?
ଆବେ କୃଷ୍ଣା, ଏ ତୁ ପୁରା IPS ପରୀକ୍ଷା ଦେଇଛୁ। ଆରେ ଭାଗ୍ୟରେ ଥିଲେ ତୁ ଗୋଟେ ବଡ଼ ପୋଲିସ ଅଫିସର ହବୁ। ତୋର ଏଇ ବୁଦ୍ଧି, ଏଇ ବୁଦ୍ଧି ତ। ଶୁଣ, ଡାଡ ଆମ ସମସ୍ତଙ୍କ ପାଇଁ ଚଳନ୍ତି ଠାକୁର। ତାଙ୍କ ମନ୍ଦିରେ କଷ୍ଟ ଦେଇ ଆମେ କେହି ଶାନ୍ତିରେ ବଞ୍ଚି ପାରିବାନି ରେ। ଯା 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 କୃଷ୍ଣା, ତୁ କରିଥିବା ଭୁଲ ପାଇଁ ଡାଡଙ୍କ ପାଦ ଧରି କ୍ଷମା ମାଗିନେ, କ୍ଷମା ମାଗ।
ଥାଉ, କ୍ଷମା ମାଗିବା ଦରକାର ନାହିଁ। ତୁ ବଡ଼ ହେଇ ଯୋଉ ରାସ୍ତାରେ ଗଲୁ, ସିଏ ମଧ୍ୟ ସେଇ ରାସ୍ତାରେ ଯାଇଛି।
ଡାଡ!
ଏବେ ମୁଁ ଠିକ ବୁଝୁଛି, ଏମିତି କୁଳାଙ୍ଗାର ପୁଅ ଜନ୍ମ ହେବା ଅପେକ୍ଷା ନିସନ୍ତାନ ରହିବା ଖୁବ ଭଲ।
ନାଇଁ ଡାଡ।
ମୋ ସ୍ୱାଭିମାନ ପାଇଁ ଦରକାର ପଡ଼ିଲେ ଏ ଘରଟାକୁ ମୁଁ ଶବର ପାହାଡ଼ କରିଦେବି।
ଡାଡ!
ଆଉ ଯଦି ଆବଶ୍ୟକ ପଡ଼େ, ତାହେଲେ ତମ ଦିଟାକୁ ମୁଁ ସୁଟ୍ କରିଦେବି।
ନାଇଁ ଡାଡ।
ହଁ, ସେଇଆ କରନ୍ତୁ, ସୁଟ୍ କରିଦିଅନ୍ତୁ ଆମକୁ, ମାରି ଦିଅନ୍ତୁ। ଆପଣଙ୍କର ଏ ଖାନଦାନର ବଙ୍ଗଳାକୁ ଗୋଟେ ଭୂତ କୋଠିରେ ପରିଣତ କରିଦିଅନ୍ତୁ। ଆଉ ସେଇ କୋଠି ଉପରେ ଛିଡ଼ା ହେଇ ମନ ଖୋଲା ହସ ହସନ୍ତୁ। ପ୍ରତିବାଦ କରିବାକୁ କେହି ନଥିବେ।
କୃଷ୍ଣା! ଆବେ, ତତେ ବାରମ୍ବାର ମନେ କରିବା ପରେ ବି ମୋ ଆଖି ସାମ୍ନାରେ ଡାଡକୁ ପୁଣି ତୁ ଅସମ୍ମାନିତ କରୁଛୁ। ଏ ମାରିଦେବି ତତେ ଆଜି, ମାରୁ ମାରୁ ମାରିଦେବି।
ରୁହ, ମୋ କଥା ଟିକେ ଶୁଣ। ମୋ ପାଇଁ ଏ ଘରେ ଆଉ ଅଶାନ୍ତି ହବନି। ସବୁ ସମସ୍ୟାର ସମାଧାନ ମୁଁ କରିବି। ଆଖିରେ ଆଖିଏ ସ୍ୱପ୍ନ ନେଇ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି। ଭାବିଥିଲି ମୋ ଶାଶୁଘର ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳିବି, ମୋ ଶାଶୁଘର ଶୁଭ ମନାସିବି, ସୁନା ବୋହୂଟିଏ ହେଇ ମୁଁ ସୁଖରେ ଘର ସଂସାର କରିବି। ହେଲେ ମୋ ଶ୍ୱଶୁର ଯେତେବେଳେ ମୋତେ ପାଦରେ ଏଡ଼େଇ ଦେଲେ, ମୁଁ ବଞ୍ଚି ରହି ଆଉ ବାପ ପୁଅଙ୍କ ମଝିରେ ପାଚେରୀ ହେବାକୁ ଚାହୁଁନି। ଆପଣ ମୋତେ ମାରିଦିଅନ୍ତୁ ବାପା, ମୋତେ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମାରିଦିଅନ୍ତୁ ମୋତେ।
ଡାଡ, ଆପଣଙ୍କର ପଦିଏ କଥା ଉପରେ ମୋ ଫ୍ୟୁଚର ନିର୍ଭର କରୁଛି। ମୁଁ ମାନୁଛି ଡାଡ, ମାନୁଛି ମୁଁ ଭୁଲ କରିଛି। ସେଥିପାଇଁ ଆପଣ ମୋତେ ଯୋଉ ଦଣ୍ଡ ଦେବେ ମୁଁ ଟିକେ ବି ପ୍ରତିବାଦ କରିବିନି ଡାଡ। ପ୍ଲିଜ ଡାଡ, ଆପଣ ମୋ ହସ ଖୁସିକୁ ଫେରେଇ ଦିଅନ୍ତୁ। ତାରାକୁ ଏ ଘରେ ବୋହୂ ଭାବରେ ସ୍ୱୀକୃତି ଦିଅନ୍ତୁ ଡାଡ। ପ୍ଲିଜ ଡାଡ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୁଁ ଆପଣଙ୍କ ପାଦ ତଳେ ପଡୁଛି।
ଭାଇ, ଡାଡ, ଭାଇ ଭାଉଜଙ୍କ ଲୁହ ଛଳ ଛଳ ଆଖି, ଥରିଲା ଓଠକୁ ଦେଖି ଆପଣଙ୍କ ମନ ଭିତରେ କ'ଣ ଟିକେ ଦୟା ଆସୁନି? ସବୁ ରାତିର ସକାଳ ଥିଲା ପରି ସବୁ ପାପର ପ୍ରାୟଶ୍ଚିତ ଅଛି, ସବୁ ଭୁଲର କ୍ଷମା ଅଛି। ଆପଣଙ୍କ ବଡ଼ ପଣିଆରେ ଏମାନଙ୍କୁ କ୍ଷମା କରିଦେଇ କୋଳେଇ ନିଅନ୍ତୁ ଡାଡ। ପ୍ଲିଜ ଡାଡ, ମୁଁ ଆପଣଙ୍କ ଗୋଡ଼ ଧରୁଛି ଡାଡ।
ଏ ତାରା।
ବନ୍ଦ କର ହସ।
ଡାଡ୍, ଡାଡ୍, ସେ କଥା ଆପଣ ଶୁଣିଲେ ଆପଣଙ୍କ ପାଦ ତଳେ ଲାଗିବନି, ଆପଣଙ୍କ ଓଠ ବି ବୋଲ ମାନିବନି।
ମାନେ?
ମାନେ ନିକଟ ଭବିଷ୍ୟତରେ ଆପଣ ଜେଜେ ହେବାକୁ ଯାଉଛନ୍ତି।
ଯୋଉ ଝିଅକୁ ମୁଁ ବୋହୂର ମାନ୍ୟତା ଦେନି, ତା ପିଲାକୁ ମୁଁ ନାତି ବୋଲି ଡାକିବି, ଏ କଥା ମତେ କହିପାରିଲୁ କେମିତି?
ଡାଡ୍।
ଆରେ ଏ, ନିଜ ଇଚ୍ଛାରେ ଭଉଣୀକି ବାହା ଦେଇ ନିଜେ ତ ବାହା ହେଇ ପଡ଼ିଲୁ। ବାପ ପୁଅଙ୍କ ଭିତରେ ମନମାଳିନ୍ୟ ଅଛି, ଏକଥା ବାହାର ଲୋକ ଜାଣିଲେ କାଳେ ଇଜ୍ଜତ ଯିବ, ସେଇଥିପାଇଁ ମୁଁ ଚୁପ୍ ରହିଥିଲି। କିନ୍ତୁ ତା ମାନେ ନୁହେଁ ଯେ ଗୋଟା ଅନାବଧ୍ୟ ଝିଅକୁ ମୁଁ ବୋହୂ ଭାବେ ଗ୍ରହଣ କରିନେବି ଆଉ ତା ପିଲାକୁ ମୁଁ ନାତି ବୋଲି ଡାକିବି।
କାହିଁକି ନୁହେଁ ବାପା? ମୁଁ ତ ନିଜ ଇଚ୍ଛାରେ ଏ ଘରକୁ ବୋହୂ ହେଇ ଆସିନି। ଆପଣଙ୍କ ପୁଅ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଏ ଘରକୁ ବୋହୂ କରି ଆଣିଛନ୍ତି। ଏଥିରେ ମୋର କୋଉଠି ଭୁଲ ରହିଲା ବାପା?
ଶଙ୍ଖା ସିନ୍ଦୁର ପିନ୍ଧି ଏରୁଣ୍ଡି ମଧ୍ୟ ଡେଇଁ ପଡ଼ିଲେ ସେ କେବେ ଶାଶୁ ଘରେ ବୋହୂ ପାରେ ନା। ବୋହୂ ହେବା ପାଇଁ ଉପଯୁକ୍ତ ଯୋଗ୍ୟତା ଥିବା ଦରକାର। ସେ ଯୋଗ୍ୟତା ଅଛି ତୋ ପାଖରେ?
ମାନୁଛି ବାପା, ଧନ ସମ୍ପତ୍ତି ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କ ଘରର ବୋହୂ ହେବା ତ ଦୂରର କଥା, ଆପଣଙ୍କ ଘରର ଚାକରାଣୀ ହେବାର ଯୋଗ୍ୟତା ବି ମୁଁ ନାହିଁ। ତଥାପି ମୁଁ ଏତିକି କହିବି, ବୋହୂ ପଣିଆରେ ମୁଁ ଟିକେ ବି ଊଣା କରିବିନି। ବାପା, ଆପଣ କେବଳ ମୋ ମୁଣ୍ଡ ଉପରେ ହାତ ରଖି ଏତିକି ଆଶୀର୍ବାଦ କରନ୍ତୁ, ଦେଖିବେ ମୁଁ ଏ ଘରଟାକୁ ସ୍ୱର୍ଗ କରିଦେବି।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାହା କେବେ ହେଲେ ସମ୍ଭବ ନୁହେଁ।
ତାହେଲେ ମୁଁ କହିବି ଆପଣ ଜଣେ ସ୍ୱାର୍ଥପର ମଣିଷ, ଅହଙ୍କାରୀ ବାପା, ହୃଦୟ ନଥିବା ଗୋଟାଏ ପଥର ମୂର୍ତ୍ତି।
କୃଷ୍ଣ, କଣ କହିଲୁ? ମୁଁ ଗୋଟାଏ ସ୍ୱାର୍ଥପର ମଣିଷ? ମୁଁ ଗୋଟାଏ ଅହଙ୍କାରୀ ବାପା, ପଥର ମୂର୍ତ୍ତି ମୁଁ?
ଆବେ କୃଷ୍ଣା, ଏ ତୁ ପୁରା IPS ପରୀକ୍ଷା ଦେଇଛୁ। ଆରେ ଭାଗ୍ୟରେ ଥିଲେ ତୁ ଗୋଟେ ବଡ଼ ପୋଲିସ ଅଫିସର ହବୁ। ତୋର ଏଇ ବୁଦ୍ଧି, ଏଇ ବୁଦ୍ଧି ତୋର। ଶୁଣ, ଡାଡ ଆମ ସମସ୍ତଙ୍କ ପାଇଁ ଚଳନ୍ତି ଠାକୁର। ତାଙ୍କ ମନ୍ଦିରେ କଷ୍ଟ ଦେଇ ଆମେ କେହି ଶାନ୍ତିରେ ବଞ୍ଚି ପାରିବନି ରେ। ଯା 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 କୃଷ୍ଣା, ତୁ କରିଥିବା ଭୁଲ ପାଇଁ ଡାଡଙ୍କ ପାଦ ଧରି କ୍ଷମା ମାଗିନେ, କ୍ଷମା ମାଗ।
ଥାଉ, କ୍ଷମା ମାଗିବା ଦରକାର ନାହିଁ। ତୁ ବଡ଼ ହେଇ ଯୋଉ ରାସ୍ତାରେ ଗଲୁ, ସିଏ ମଧ୍ୟ ସେଇ ରାସ୍ତାରେ ଯାଇଛି।
ଡାଡ,
ଏବେ ମୁଁ ଠିକ ବୁଝୁଛି, ଏମିତି କୁଳାଙ୍ଗାର ପୁଅ ଜନ୍ମ ହେବା ଅପେକ୍ଷା ନିସନ୍ତାନ ରହିବା ଖୁବ ଭଲ।
ନାଇଁ ଡାଡ,
ମୋ ସ୍ୱାଭିମାନ ପାଇଁ ଦରକାର ପଡ଼ିଲେ ଏ ଘରଟାକୁ ମୁଁ ଶବର ପାହାଡ଼ କରିଦେବି।
ଡାଡ,
ଆଉ ଯଦି ଆବଶ୍ୟକ ପଡ଼େ ତାହେଲେ ତମ ଦିଟାକୁ ମୁଁ ସୁଟ୍ କରିଦେବି।
ନାଇଁ ଡାଡ।
ହଁ, ସେଇଆ କରନ୍ତୁ, ସୁଟ୍ କରିଦିଅନ୍ତୁ ଆମକୁ, ମାରି ଦିଅନ୍ତୁ। ଆପଣଙ୍କର ଏ ଖାନଦାନର ବଙ୍ଗଳାକୁ ଗୋଟେ ଭୂତ କୋଠିରେ ପରିଣତ କରିଦିଅନ୍ତୁ। ଆଉ ସେଇ କୋଠି ଉପରେ ଛିଡ଼ା ହେଇ ମନ ଖୋଲା ହସ ହସନ୍ତୁ। ପ୍ରତିବାଦ କରିବାକୁ କେହି ନଥିବେ।
ଅବେ, ତତେ ବାରମ୍ବାର ମନେ କରିବା ପରେ ବି ମୋ ଆଖି ସାମ୍ନାରେ ଡାଡକୁ ପୁଣି ତୁ ଅସମ୍ମାନିତ କରୁଛୁ। ଏ ମାରିଦେବି ତତେ ଆଜି, ମାରୁ ମାରୁ ମାରିଦେବି।
ରୁହ, ମୋ କଥା ଟିକେ ଶୁଣ। ମୋ ପାଇଁ ଏ ଘରେ ଆଉ ଅଶାନ୍ତି ହବନି। ସବୁ ସମସ୍ୟାର ସମାଧାନ ମୁଁ କରିବି।
ତାରା,
ଆଖିରେ ଆଖିଏ ସ୍ୱପ୍ନ ନେଇ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି। ଭାବିଥିଲି ମୋ ଶାଶୁଘର ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳିବି, ମୋ ଶାଶୁଘର ଶୁଭ ମନାସିବି, ସୁନା ବୋହୂଟିଏ ହେଇ ମୁଁ ସୁଖରେ ଘର ସଂସାର କରିବି। ହେଲେ ମୋ ଶ୍ୱଶୁର ଯେତେବେଳେ ମୋତେ ପାଦରେ ଏଡ଼େଇ ଦେଲେ, ମୁଁ ବଞ୍ଚି ରହି ଆଉ ବାପ ପୁଅଙ୍କ ମଝିରେ ପାଚେରୀ ହେବାକୁ ଚାହୁଁନି। ଆପଣ ମୋତେ ମାରିଦିଅନ୍ତୁ ବାପା, ମୋତେ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମାରିଦିଅନ୍ତୁ ମୋତେ।
ଡାଡ, ଆପଣଙ୍କର ପଦିଏ କଥା ଉପରେ ମୋ ଫ୍ୟୁଚର ନିର୍ଭର କରୁଛି। ମୁଁ ମାନୁଛି ଡାଡ, ମାନୁଛି ମୁଁ ଭୁଲ କରିଛି। ସେଥିପାଇଁ ଆପଣ ମୋତେ ଯୋଉ ଦଣ୍ଡ ଦେବେ ମୁଁ ଟିକେ ବି ପ୍ରତିବାଦ କରିବିନି ଡାଡ। ପ୍ଲିଜ ଡାଡ, ଆପଣ ମୋ ହସ ଖୁସିକୁ ଫେରେଇ ଦିଅନ୍ତୁ। ତାରାକୁ ଏ ଘରେ ବୋହୂ ଭାବରେ ସ୍ୱୀକୃତି ଦିଅନ୍ତୁ ଡାଡ। ପ୍ଲିଜ ଡାଡ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୁଁ ଆପଣଙ୍କ ପାଦ ତଳେ ପଡୁଛି।
ଭାଇ, ଡାଡ୍, ଭାଇ ଭାଉଜଙ୍କ ଲୁହ ଛଳ ଛଳ ଆଖି ଥରିଲା ଓଠକୁ ଦେଖି ଆପଣଙ୍କ ମନ ଭିତରେ କ'ଣ ଟିକେ ଦୟା ଆସୁନି? ସବୁ ରାତିର ସକାଳ ଥିଲା ପରି ସବୁ ପାପର ପ୍ରାୟଶ୍ଚିତ ଅଛି, ସବୁ ଭୁଲର କ୍ଷମା ଅଛି। ଆପଣଙ୍କ ବଡ଼ ପଣିଆରେ ଏମାନଙ୍କୁ କ୍ଷମା କରିଦେଇ କୋଳେଇ ନିଅନ୍ତୁ ଡାଡ୍, ପ୍ଲିଜ ଡାଡ୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ଡାଡ୍,